ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। OSSSC ଦ୍ୱାରା ଅପକମିଂ ଯେଉଁ VAW ଏବଂ HEWର ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ସେଇ ରିଗାର୍ଡ଼ିଂ ଆମେ ଡିଟେଲ୍ ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ। ସୋ ୱିଦାଉଟ୍ ଡିଲେ ଚାଲନ୍ତୁ ଷ୍ଟାର୍ଟ କରିବା। VAW ଆପଣଙ୍କର ଜାଣିଥିବେ କି ଭିଲେଜ୍ ଏଗ୍ରିକଲଚରାଲ୍ ୱାର୍କର ଏବଂ HEW ଆପଣଙ୍କର ହର୍ଟିକଲଚର ଏକ୍ସଟେନସନ୍ ୱାର୍କର। ତ ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆଗାମୀ ଦିନରେ ଦେଖିବାକୁ ପାଇବେ, ଅଫିସିଆଲି OSSSC ସାଇଟ୍ରେ ଦେଖିବାକୁ ପାଇବେ। ଆଉ ଆଶା କରୁଛି ବର୍ତ୍ତମାନ ଆପଣଙ୍କର RI, ARI, ଅମିନ୍ ଏସବୁର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଏବଂ ତା'ର ଏକ୍ଜାମ୍ ପାଟର୍ନ କିପରି ଥିଲା ଯଦି ଆମେ ଦେଖିବା, ତାହେଲେ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଏକ୍ଜାମ୍ ପାଟର୍ନ ଦୁଇଟା ପାର୍ଟରେ ଆପଣଙ୍କର ଭାଗ ହୋଇଥିଲା। ଆପଣଙ୍କର ସିଙ୍ଗିଲ୍ ଏକ୍ଜାମ୍ ଗୋଟେ ଦିନରେ କଣ୍ଡକ୍ଟ ହେଇଥିଲା ଏବଂ ଦୁଇଟା ପାର୍ଟରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେଇଥିଲା। ତା ସହିତ ଟୋଟାଲ୍ ମାର୍କ କଥା ଯଦି ଆମେ ଦେଖିବା, 220 ମାର୍କ ଥିଲା ଏବଂ ତା ସହିତ 3 ଘଣ୍ଟା ସମୟ ଥିଲା। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 3 ଆୱାର ଥିଲା ଏବଂ all question will be objective type। ସମସ୍ତ କୋଶ୍ଚିନ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ହିଁ ଥିଲା। ଏବଂ ତାପରେ ଆମେ ଦେଖିବା କି ଯେଉଁ ଅଫିସିଆଲି ନୋଟିସ୍ ଆସିଥିଲା କି 7th May 2024, ଆପଣ ମଧ୍ୟ ଯାଇକି ଦେଖିପାରିବେ ଅଫିସିଆଲି ସାଇଟ୍ରେ କି ଏ ଯେଉଁ VAW, village agricultural worker, ତ ୟାର ଟୋଟାଲ୍ ଆପଣଙ୍କର 520 ପୋଷ୍ଟ ଆସିବାକୁ ଯାଉଛି, ଆପଣ ଦେଖିବାକୁ ପାଇବେ ମଧ୍ୟ। ତା ସହିତ ତା'ର ଏକ୍ଜାମ୍ ପାଟର୍ନ କ'ଣ ଥିଲା ଏବଂ ପ୍ରିଭିୟସ୍ ଇୟର୍ରେ ଆମେ ଯଦି ତା'ର ଏଜ୍ ରିଲାକ୍ସେସନ୍କୁ ଦେଖିବା, ତା'ର ଏଜ୍ କ୍ରାଇଟେରିଆ କ'ଣ କ'ଣ ଥିଲା, ତା'ର ଇଲିଜିବିଲିଟିକୁ ଆମେ ଯଦି ଦେଖିବା, ତ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପାଇଁ ମିନିମମ୍ ଆପଣଙ୍କର 21 ଇୟର୍ସ ଏବଂ ମାକ୍ସିମମ୍ 32 ଇୟର୍ସ ଥିଲା। ତ ବର୍ତ୍ତମାନ ମୁଁ କହି ରଖିବି କି ଆପଣମାନେ ଜାଣନ୍ତି, ଏଇଟା 32 ଇୟର୍ସ ନୁହଁ। ଆପଣ ଯେତେବେଳେ ଦେଖିବେ କି ଅଫିସିଆଲି ସାଇଟ୍ରେ ଆସିବ, ସେ 38 ଇୟର୍ସ ଆସିବ ହିଁ ଆସିବ। ଆପଣ ଜାଣନ୍ତି କି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାକ୍ସିମମ୍ ଏଜ୍ 38 ଇୟର୍ସ ହୋଇଯାଇଛି। ତା ସହିତ କ୍ୱାଲିଫିକେସନ୍ କଥା ଯଦି ଦେଖିବା, pass in +2 science। ଆପଣ ଯଦି +2 ସାଇନ୍ସ କରିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖିବା କି ଭିଲେଜ୍ ଏଗ୍ରିକଲଚର ୱାର୍କର, ସେ ମଧ୍ୟ ସେଇ ସମାନ ଏଜ୍ ରହିବ, 21ରୁ ଆପଣଙ୍କର 38 ଇୟର୍ସ ରହିବ। ଏବଂ କ୍ୱାଲିଫିକେସନ୍ କଥା ସେଇଭଳି ଆପଣଙ୍କର +2 ସାଇନ୍ସ ମଧ୍ୟ ରହିବ। ତା ସହିତ +2ର ଭୋକେସନାଲ୍ କୋର୍ସ ଯଦି ପର୍ଟିକୁଲାର ଆପଣ ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ ଯଦି କିଛି ଥିବ, ତ ନିଶ୍ଚିତ ଆପଣ ଇଲିଜିବୁଲ୍ ହୋଇପାରିବେ। ତ ଇଏ ଥିଲା କ'ଣ ନା ଆପଣଙ୍କର ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି। ଦେନ୍ ଦେଖିବା ଆମେ କି ତା'ର ଏକ୍ଜାମ୍ ପାଟର୍ନ କିପରି ରହିବ। ତ ଏକ୍ଜାମ୍ ପାଟର୍ନ ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ 2016, ଆପଣ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼୍ ମାରିକି ଦେଖିପାରିବେ 16ରେ। ତ ତା'ର ଦୁଇଟା ପେପରରେ ଆପଣ ଥିଲା, ଗୋଟେ ପେପର୍ ୱାନ୍, ଗୋଟେ ପେପର୍ ଟୁ। ଏବଂ ପାର୍ଟ ୱାନ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ପାର୍ଟ ଟୁରେ ଆପଣଙ୍କର ଜେନେରାଲ୍ ସାଇନ୍ସ ଥିଲା। ତ ମ୍ୟାଥମେଟିକ୍ସରେ ସେମିତି arithmetic, algebra, geometry, mensuration, trigonometry and ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଥିଲା। ତ ଟୋଟାଲ୍ ମାର୍କ 50 ମାର୍କ ଥିଲା ଏବଂ ପାର୍ଟ ଟୁରେ general science, physics, chemistry, biology, ତା ସହିତ କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର ଏସବୁରୁ କୋଶ୍ଚିନ୍ ଆସିଥିଲା। ତ ପାର୍ଟ ଟୁରେ ଆପଣଙ୍କର ଟୋଟାଲ୍ 70 ମାର୍କ ଆସିଥିଲା ଏବଂ ଇଏ 70 ପ୍ଲସ୍ ଆପଣଙ୍କର 50 ମିଶିକି ଆପଣଙ୍କର କେତେ ହେଲା ନା 120। ତ 120 ମାର୍କସକୁ ଆପଣଙ୍କର ଦେଢ଼ ଘଣ୍ଟା ବା 90 ମିନିଟ୍ସ ଟାଇମ୍ ଡ୍ୟୁରେସନ୍ ଥିଲା। ଦେନ୍ ଦେଖିବା କି ପାର୍ଟ ଟୁରେ ଜେନେରାଲ୍ ଷ୍ଟଡ଼ି, ତା ସହିତ ଇଂଲିଶ ଲାଙ୍ଗୁଏଜ୍ ଏବଂ ଆପଣଙ୍କର ପାର୍ଟ ଥ୍ରୀରେ ଓଡ଼ିଆ ଲାଙ୍ଗୁଏଜ୍। ତ ଏ ମିଶିକିରି ଆପଣଙ୍କର କେତେ ଥିଲା ନା 100 ମାର୍କ ଥିଲା ଏବଂ ସମୟ ମଧ୍ୟ 90 ମିନିଟ୍ସ ଥିଲା। ତ ମୋଟାମୋଟି ଭାବେ ଯଦି କହିବାକୁ ଗଲେ, ତାହେଲେ 220 ମାର୍କରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଥିଲା 3 ଆୱାର ବା ଆପଣ କହିପାରିବେ 180 ମିନିଟ୍ସ। ଇଏ ଥିଲା ଆପଣଙ୍କର କ'ଣ ନା ଏକ୍ଜାମ୍ ପାଟର୍ନ। ଦେନ୍ ଦେଖିବା ଆମେ କି ମ୍ୟାଥମେଟିକ୍ସର କ'ଣ କ'ଣ ଆସିଥିଲା। ଡିଟେଲ୍ ସିଲାବସ୍କୁ ଯଦି ଆମେ ଓଭରଲୁକ୍ କରିବା, ତ ସିଲାବସ୍ ଆପଣଙ୍କର ମ୍ୟାଥମେଟିକ୍ସରେ MCQ type of question ଆସିବ ବା ଆସିଥିଲା ପ୍ରିଭିୟସ୍ ଇୟର୍ ଆମେ କହିପାରିବା। ଏବଂ ନମ୍ବର ସିଷ୍ଟମ୍ରୁ ଆସିଥିଲା, HCF, LCM, ଗସାଗୁ, ଲସାଗୁ, ଏସବୁ କମନ୍ କୋଶ୍ଚିନ୍ ଆପଣଙ୍କର OSSSCରୁ ଦେଖିବାକୁ ମଧ୍ୟ ଆପଣ ପ୍ରିଭିୟସ୍ ଡେରେ ଦେଖି ସାରିଛନ୍ତି already। Square and square roots, cubes and cube roots, percentage and average, simple interest and compound interest, profit loss and discount, partnership, ratio, proportion, algebra, geometry, trigonometry and statistics। ତ ଏଇ ଆପଣଙ୍କର କ'ଣ ନା ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିଥିଲା। ତା ସହିତ ଆମେ ଦେଖିବା କି ପାର୍ଟ ଟୁରେ ଆପଣଙ୍କର ଯେଉଁ 70 ମାର୍କ ଥିଲା, ତାର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି, ଇଏ ଟିକେ ଲେବୁଲ୍ ଆପଣଙ୍କର ହାଇ ଲେବୁଲ୍ ଥିଲା। ଆପଣ ଚାହିଁଲେ ମଧ୍ୟ OSSSC official ସାଇଟ୍କୁ ଭିଜିଟ୍ କରିକି ପ୍ରିଭିୟସ୍ ଇୟର୍ 2016ର କୋଶ୍ଚିନ୍ ପେପର୍ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ବର୍ତ୍ତମାନ ତ ଆପଣଙ୍କର ପ୍ରିପାରେସନ୍ ଚାଲିଥିବ RI, ARI, ଅମିନ୍ ପାଇଁ ଏବଂ ତା ସହିତ ମଧ୍ୟ ଆପଣ ମାଇଣ୍ଡରେ ଆଡ଼୍ କରିଦିଅନ୍ତୁ କି ଆଗାମୀ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଆସିବାକୁ ଯାଉଛି VAW, ତା ସହିତ ଟିକେ ଆପଣ ପ୍ରିପାରେସନ୍ ଲେବୁଲ୍ ମଧ୍ୟ ଆଡ଼୍ କରିଦେଇଥାନ୍ତୁ। ତ ଇଏ ଥିଲା। ତାପରେ ଦେଖିବା କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଆପଣଙ୍କର 20 20 ମାର୍କ ହେଲେ ଆପଣଙ୍କର 60 ମାର୍କ ଏବଂ କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର୍, ହର୍ଟିକଲଚର୍ ଏସବୁରୁ ଆପଣଙ୍କର 10 ମାର୍କ ଆସିଥାଏ। ତ ମିଶିକି ହେଲା ଆପଣଙ୍କର କେତେ ନା 70 ମାର୍କ ଆସିଥିଲା। ତାପରେ ଦେଖିବା କି ପେପର୍ ଟୁରେ ଆପଣଙ୍କର ପାର୍ଟ ୱାନ୍ରେ ଜେନେରାଲ୍ ଷ୍ଟଡ଼ି ରହିବ। ଆଉ ଜେନେରାଲ୍ ଷ୍ଟଡ଼ି ଆପଣମାନେ ଜାଣନ୍ତି, ଏବେ ମଧ୍ୟ ଆପଣଙ୍କର ସେଇ ପ୍ରିପାରେସନ୍ ଚାଲିଥିବ। ତ matching historical events with dates, personality and places, ତା ସହିତ geographical facts with place, states, country and institution with headquarters। Books and ଅଥର୍ସରୁ ଦେଖିବେ scientific facts and discovery with date, person and uses, ତା ସହିତ current events with place and personality ଏବଂ ମ୍ୟାଚିଂ କୋଶ୍ଚିନ୍ ଆଣ୍ଡ ଆପଣଙ୍କର ମିସେଲେନିୟସ୍ ଟାଇପ୍। ଏସବୁ କୋଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଆଶା କରୁଛି ଏସବୁ ବି ଆପଣଙ୍କର ରହିବ। ଏବଂ ପାର୍ଟ ଟୁରେ ଯଦି ଇଂଲିଶ କଥା ଆମେ ଦେଖିବା, ତ ଇଂଲିଶରେ ଆପଣଙ୍କର 25 ମାର୍କ ଏବଂ 25 ମାର୍କରେ ଆପଣଙ୍କର verb, tense, active and passive voice ରହୁଛି ଏବଂ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଏବଂ connectors, types of sentence, direct and indirect speech ରହୁଛି ଏବଂ ଆର୍ଟିକଲ୍, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ଏବଂ ତା ସହିତ ଅନସିନ୍ ପାସେଜ୍, ଏମିତି ମିଶିକି ଆପଣଙ୍କର 25 ମାର୍କ ଆସିଥିଲା। ତ ଇଏ ଥିଲା କ'ଣ ନା ଆପଣଙ୍କର ପ୍ରିଭିୟସ୍ ଇୟର୍ର ସିଲାବସ୍। ଏବଂ ଯଦି ଆମେ ଦେଖିବା କି ଓଡ଼ିଆ ଲାଙ୍ଗୁଏଜ୍ରେ କ'ଣ କ'ଣ ଥିଲା ନା ଓଡ଼ିଆ ଲାଙ୍ଗୁଏଜ୍ରେ ଗ୍ରାମାର ଏବଂ କମ୍ପୋଜିସନ୍ ଆସିଥିଲା, comprehension of an unseen prose passage। ତ ଏମିତି ମିଶିକି ଆପଣଙ୍କର କେତେ ନା 25 ମାର୍କର ଆସିଥିଲା। ତ ଇଏ ଆମେ ଯାହା କିଛି ଦେଖିଲେ, ଇଏ ପ୍ରିଭିୟସ୍ ଇୟର୍ 2016ର ସିଲାବସ୍। ଏବଂ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଦେଇସାରିଛି। ଏବଂ ଆପଣ ମାଇଣ୍ଡରେ ସର୍ବଦା ରଖନ୍ତୁ କି ଏସବୁ ଆଡ଼୍ କରନ୍ତୁ କି ଆଗାମୀ ଦିନରେ ଆପଣଙ୍କର ଯେଉଁ ଭିଏଡବ୍ଲ୍ୟୁ ପୋଷ୍ଟ ଆସିବ। ତ ବର୍ତ୍ତମାନ ତ ଆପଣଙ୍କର ଚାନ୍ସେସ୍ ସେମିତି କିଛି ଲାଗୁନି, ଆଗାମୀ ଦିନରେ କିନ୍ତୁ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଆଉ ଯେହେତୁ ବର୍ତ୍ତମାନ ଆପଣଙ୍କର ଇଲେକ୍ସନ୍ ପିରିୟଡ଼ ଚାଲିଛି ଏବଂ ଆଗକୁ ମଧ୍ୟ ଆପଣଙ୍କର ଆର୍ଆଇ ଏଆର୍ଆଇ ଏକ୍ଜାମ୍ର ପ୍ରିଲିମ୍ ହେବ, ତା ସହିତ ଆପଣଙ୍କର ମେନ୍ ଅଛି ଏକ୍ଜାମ୍ ଏବଂ ଖୁବ୍ ଶୀଘ୍ର ଆପଣ ନୋଟିଫିକେସନ୍ ମଧ୍ୟ ଦେଖିବାକୁ ପାଇବେ। ଆଶା କରୁଛି ଯାହା କିଛି ଇନଫର୍ମେସନ୍ ମୁଁ ଦେଇସାରିଛି ଆପଣଙ୍କୁ ଯାହା ଥିଲା। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Thank you.